ହିନ୍ଦୋଳ ଥାନା ନୂଆବାଗ ଶନି ମନ୍ଦିର ନିକଟରେ ଆଜି ସନ୍ଧ୍ୟାରେ ଜଣେ ଯୁବକଙ୍କୁ ବାଇକ୍ରେ ଯାଉଥିବା ବେଳେ ଅଟକାଇବା ସହ ହଠାତ୍ ଗୁଳିମାଡ଼ କରିଛନ୍ତି ଦୁଇ ଜଣ ଯୁବକ। ଯୁବକ ଜଣକ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ମହାଲୁଣ୍ଡା ଗାଁର ସୁବାସ ସାହୁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ହତ୍ୟାକାଣ୍ଡ ଘଟାଇ ଏକ ରିଭଲଭର ଧରି ଫେରାର ହୋଇଯାଉଥିବା ବେଳେ ଲୋକଙ୍କ ସହଯୋଗ କ୍ରମେ ରାସୋଳ ପୋଲିସ ଏସ୍ଆଇ ପ୍ରତାପ ଦଳାଇ ଅତି ଚତୁରତାର ସହ କାବୁ କରିନେଇଛନ୍ତି। ତାଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିପାରିଛନ୍ତି। ମୃତ ଯୁବକ ଜଣକ ଜଣେ ଫାଇନାନ୍ସ କର୍ମଚାରୀ ହୋଇଥିବାରୁ ତାଙ୍କୁ ଅର୍ଥ ଲୋଭରେ ହତ୍ୟା କରି ଲୁଟ୍ କରିବାକୁ ଏପରି କରାଯାଇଥିବାର ସୂଚନା ମିଳିଛି। ଅନ୍ୟ ଜଣେ ଅଭିଯୁକ୍ତ ଚମ୍ପଟ ମାରିଛି, ହେଲେ ପୋଲିସ ଛାନଭିନ୍ ଚଳାଇଛି। ଅଟକ ଅଭିଯୁକ୍ତ ଜଣକ ପଞ୍ଜାବ ଲୁଧିଆନା ଅଞ୍ଚଳର ରିଙ୍କୁ ଖାନ ବୋଲି ପୋଲିସ ସୂଚନା ଦେଇଛି। ତାଙ୍କଠାରୁ ଏକ ବନ୍ଧୁକ, 4 ରାଉଣ୍ଡ ଜୀବନ୍ତ ଗୁଳି, ଏକ କଟର ସହ ତାଙ୍କ ମୋବାଇଲ ଫୋନକୁ ପୋଲିସ ଜବତ କରିପାରିଛି। ଅନ୍ୟ ଜଣେ ଅଭିଯୁକ୍ତ ଏବେ ଫେରାର ହୋଇଯାଉଥିବାରୁ ପୋଲିସ ଏକ ଟିମ୍ ଗଠନ କରି ସବୁ ରାସ୍ତା ସିଲ୍ କରି ଛାନଭିନ୍ ଚଳାଇଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ସହ ହିନ୍ଦୋଳରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।